ଗଞ୍ଜାମ ଜିଲ୍ଲାରେ ସ୍ଥିତି ସଙ୍ଗୀନ ହେଉଥିବା ବେଳେ ଏହାର ମୁକାବିଲା ପାଇଁ ସରକାର ଓ ପ୍ରଶାସନ ପକ୍ଷରୁ ମଧ୍ୟ ଦେଖାଦେଇଛି ତତ୍ପରତା। କୋରୋନା ଲକ୍ଷଣ ଥିବା ବ୍ୟକ୍ତିଙ୍କ ଚିହ୍ନଟକୁ ଗୁରୁତ୍ୱ ଦେଇଛି ପ୍ରଶାସନ। ସେଥିପାଇଁ ଆଜିଠୁ ଗାଁ ଗାଁରେ ପୁଣି ଆରମ୍ଭ ହେଉଛି ହେଲ୍ଥ ସ୍କ୍ରିନିଂ। ସେପଟେ ବ୍ରହ୍ମପୁର ମହାନଗର ନିଗମର ମୁଖ୍ୟ କିରାଣୀଙ୍କର କୋରୋନାରେ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ କିଛି କର୍ମଚାରୀ ବି କୋରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏହାକୁ ଦୃଷ୍ଟିରେ ରଖି କେବଳ ଜରୁରୀ ବିଭାଗକୁ ଛାଡ଼ିଦେଲେ ବ୍ରହ୍ମପୁର ମହାନଗର ନିଗମର ଅନ୍ୟ ସମସ୍ତ ବିଭାଗକୁ 14 ଦିନ ପର୍ଯ୍ୟନ୍ତ ବନ୍ଦ କରିଛି ବିଏମ୍ସି। ଜିଲ୍ଲା ପାଇଁ 4 ଡେପୁଟି କଲେକ୍ଟର, ଜଣେ ତହସିଲଦାର ସହ 200ରୁ ଅଧିକ ଅତିରିକ୍ତ ଅଫିସର ନିୟୋଜିତ ହୋଇଛନ୍ତି। ଏଥିମଧ୍ୟରେ 33 ଏମବିବିଏସ୍ ଓ 100 ଆୟୁଷ ଡାକ୍ତର ମଧ୍ୟ ଅଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର ସବ୍ ଡିଭିଜନ ଅଧୀନ 7 ଏନ୍ଏସି ଆଜିଠାରୁ 6 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। 21 ତାରିଖ ପର୍ଯ୍ୟନ୍ତ ସଟ୍ଡାଉନ୍ ରହିବ ଏସବୁ ଏନ୍ଏସି। ଏସବୁ ଏନ୍ଏସିରେ ପଜିଟିଭ୍ ସଂଖ୍ୟା ବଢ଼ୁଛି ଓ କିଛି ସାହି କଣ୍ଟେନମେଣ୍ଟ ଜୋନ୍ ରହିଛି। ସଂକ୍ରମଣ ରୋକିବା ଓ ଚେନ୍କୁ ଭାଙ୍ଗିବା ପାଇଁ ଛତ୍ରପୁର ଉପଜିଲ୍ଲାପାଳ ପ୍ରିୟରଞ୍ଜନ ପୃଷ୍ଟି 7 ଏନ୍ଏସିକୁ 6 ଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଏସବୁ ଏନ୍ଏସି ଗୁଡ଼ିକ ହେଉଛି ଛତ୍ରପୁର, ରମ୍ଭା, ଖଲିକୋଟ, ପୋଲସରା, କୋଦଳା, କବିସୂର୍ଯ୍ୟନଗର ଓ ପୁରୁଷୋତ୍ତମପୁର। ସଟ୍ଡାଉନ୍ ନେଇ ମାଇକ୍ ଯୋଗେ ଲୋକଙ୍କୁ ଅବଗତ କରାଯିବା ସହିତ ଏହାକୁ ପାଳନ କରିବା ପାଇଁ ଅନୁରୋଧ କରାଯାଇଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ପ୍ରଥମେ ଜାଣିବାକୁ ଚାହିଁବେ, ଆଜିଠାରୁ ହେଲ୍ଥ ସ୍କ୍ରିନିଂ ପୁଣି ଥରେ ଆରମ୍ଭ ହେଉଛି, ତ କିଭଳି ଭାବରେ ତାକୁ କାର୍ଯ୍ୟକାରୀ କରାଯାଉଛି ପୁରା ଜିଲ୍ଲାରେ?
ନିଶ୍ଚିତ ଭାବେ ପୂର୍ବରୁ ଯାହାକି ଜିଲ୍ଲାର ସହରାଞ୍ଚଳରେ ହେଲ୍ଥ ଥର୍ମାଲ ସ୍କ୍ରିନିଂ ତଥା ହେଲ୍ଥ ସ୍କ୍ରିନିଂ ହୋଇଥିଲା, ଯାହାକି ଘର ଘର ବୁଲି ଯୋଉ ସ୍ୱାସ୍ଥ୍ୟ କର୍ମଚାରୀ ହୁଅନ୍ତୁ ଅଥବା ଡାକ୍ତର, ଯାହାକି ଏଏନ୍ଏମ୍ ଦିଦି ଏବଂ ଅଙ୍ଗନବାଡି ଦିଦି, ଏଭଳି ଯୋଉ ଟିମ୍ ଯୋଉ ରହିଥିଲା, 200ଟି ଟିମ୍ ଗଠନ କରାଯାଇ ହେଲ୍ଥ ଚେକଅପ୍ କରାଯାଇଥିଲା ଜିଲ୍ଲାବାସୀଙ୍କର, ଯାହାକି ବର୍ତ୍ତମାନ ମଧ୍ୟ ସେଇ ପ୍ରକାର ହେଲ୍ଥ ସ୍କ୍ରିନିଂ ଚାଲୁ ରହିଛି। ଲୋକମାନଙ୍କର କିଭଳି ରହିଛି ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଜିଲ୍ଲାରେ କିଭଳି ରହିଛି ପଜିଟିଭ ସଂଖ୍ୟା, ସେ ନେଇ ଜାଣିବା ନିମନ୍ତେ ମଧ୍ୟ ଏଭଳି ପ୍ରୟାସ ଜାରି ରଖିଛନ୍ତି। କାରଣ ଯେତେବେଳେ ହେଲ୍ଥ ସ୍କ୍ରିନିଂ କରାଯାଉଛି, ସେତେବେଳେ ଅନେକ ଲୋକଙ୍କର ଲକ୍ଷଣ ବାହାରୁଛି ଏବଂ ଲକ୍ଷଣ ବାହାରିବା ପରେ ସେମାନେ ଅଧିକାଂଶ ଲୋକଙ୍କର ପଜିଟିଭ ବାହାରୁଛି। ହେଲ୍ଥ ସ୍କ୍ରିନିଂ କରିବା ଦ୍ୱାରା ଯୋଉ ଲୋକମାନେ ନିଜର କରୋନା ଲକ୍ଷଣକୁ ଲୁଚାଇ ରଖିଥାଉଛନ୍ତି, ଏଇ ବି ଯୋଉମାନେ କରୋନା ଭୟରେ ସ୍ୱାବ ଟେଷ୍ଟ କରିପାରୁନାହାନ୍ତି, ସେମାନଙ୍କର ସ୍ୱାବ ଟେଷ୍ଟ ହେଇପାରୁଛି ଏବଂ ଯୋଉମାନେ କରୋନା ଲକ୍ଷଣ ସହିତ ପଜିଟିଭ ବାହାରୁଛନ୍ତି, ସେମାନଙ୍କୁ ସଙ୍ଗେ ସଙ୍ଗେ କୋଭିଡ ହସ୍ପିଟାଲକୁ ନିଆଯାଉଛି। ଆଉ ଅନ୍ୟପଟେ ଦେଖିବେ, ଯେହେତୁ ଜିଲ୍ଲା ପଜିଟିଭ ସଂଖ୍ୟା ବୃଦ୍ଧି ପାଉଛି, ସେ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର କଟକଣା ଲଗାଯାଇଛି। ବିଶେଷ କରି ଛତ୍ରପୁର ସବଡିଭିଜନର କବିସୂର୍ଯ୍ୟନଗର କୁହନ୍ତୁ ଅଥବା ଛତ୍ରପୁର କୁହନ୍ତୁ, ଏଭଳି ବିଭିନ୍ନ ଯୋଉ 7ଟା ଏନ୍ଏସି ଅଛି, ସେଇ ଏନ୍ଏସି ରେ ମଧ୍ୟ ଯେହେତୁ ପଜିଟିଭ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଛି, ଏହାକୁ ଦୃଷ୍ଟିରେ ରଖି ଆଜିଠାରୁ 6 ଦିନ ପର୍ଯ୍ୟନ୍ତ 7ଟି ଏନ୍ଏସି ସମ୍ପୂର୍ଣ୍ଣ ରୂପେ ସଟଡାଉନ ରହିବ ଏବଂ ଏହି ସଟଡାଉନ ସମୟରେ କେବଳ ଜରୁରୀକାଳୀନ ସେବା ଲୋକମାନଙ୍କୁ ଯୋଗାଇ ଦିଆଯିବ। ତାହା ମଧ୍ୟ ଫୋନ ମାଧ୍ୟମରେ ଯୋଉମାନେ ଅଭିଯୋଗ କରିପାରିବେ, ସେ ନେଇ ମଧ୍ୟ 7ଟି ଏନ୍ଏସି ରେ ଗୋଟିଏ ଲେଖାଏଁ ଟୋଲ ଫ୍ରି ନମ୍ବର ମଧ୍ୟ ଜାରି କରିଛି ଜିଲ୍ଲା ପ୍ରଶାସନ। ଏବଂ ଏହା ସହିତ ସଟଡାଉନ ସମୟରେ କେହି ମଧ୍ୟ ଘରୁ ନ ବାହାରି ଜିଲ୍ଲା ପ୍ରଶାସନର ଏହି ସଟଡାଉନ ନିୟମ ପାଳନ କରିବା ନିମନ୍ତେ ଘର ଘର ବୁଲି, ସାହି ସାହି ବୁଲି ଲୋକମାନଙ୍କୁ ଅନୁରୋଧ କରାଯାଇଛି ପୂର୍ବରୁ ଡାକବାଜି ଯନ୍ତ୍ର ଏବଂ ମାଇକ୍ ମାଧ୍ୟମରେ। ନିଶ୍ଚିତ ଭାବେ ଆଶା କରାଯାଉଛି ଏଇ ଯୋଉ 6 ଦିନିଆ ସଟଡାଉନ ଯୋଉ ଲୋକମାନଙ୍କୁ କୁହାଯାଇଛି, ତାହା ସମ୍ପୂର୍ଣ୍ଣ ରୂପେ ଲୋକମାନେ ପାଳନ କରିବେ। ଏବଂ ଅନ୍ୟପଟେ ଯଦି କହିବେ, ଯେହେତୁ ବ୍ରହ୍ମପୁର ସହର ପୂର୍ବରୁ ଗ୍ରାମାଞ୍ଚଳରେ, ଜିଲ୍ଲାର ଗ୍ରାମାଞ୍ଚଳରେ ପଜିଟିଭ ସଂଖ୍ୟା ହୁ ହୋଇ ବୃଦ୍ଧି ପାଉଥିବା ବେଳେ ବର୍ତ୍ତମାନ ଧୀରେ ଧୀରେ ବ୍ରହ୍ମପୁର ସହରକୁ ତାହା ଛୁଇଁଛି ଏବଂ 500ରୁ ଅଧିକ ଲୋକ ବର୍ତ୍ତମାନ ବ୍ରହ୍ମପୁର ସହରରେ ପଜିଟିଭ ଚିହ୍ନଟ ହୋଇସାରିଲେଣି। ଏବଂ 40ଟି ଯୋଉ ୱାର୍ଡ ରହିଛି, 40ଟି ୱାର୍ଡର ପ୍ରତ୍ୟେକ ସାହିରେ କିଛି ନା କିଛି ପଜିଟିଭ ଚିହ୍ନଟ ହୋଇଛନ୍ତି। ଯାହାଫଳରେ ପୂର୍ବରୁ ଯେହେତୁ କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, 5 ଦିନିଆ ସଟଡାଉନ କରାଯାଇଥିଲା, ସେଥିରେ ମଧ୍ୟ କୌଣସି ପ୍ରକାର ସୁଫଳ ନ ମିଳିବାରୁ ଯାହାକି ବ୍ରହ୍ମପୁର ସହରକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରାଯାଇଛି। ଏହାର ପ୍ରବେଶ ଏବଂ ପ୍ରସ୍ଥାନ ଉପରେ ସମ୍ପୂର୍ଣ୍ଣ ରୂପେ କଟକଣା ଜାରି ରଖିଛି ବିଏମସି। ଏବଂ ଏହା ସହିତ କିଭଳି ଭାବେ ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଚେକିଂ ହବ, ସେ ନେଇ ମଧ୍ୟ ବ୍ରହ୍ମପୁର ସହରରେ ମଧ୍ୟ door to door health screening ମଧ୍ୟ ଜାରି ରହିଛି। ପ୍ରତିଦିନ ଲୋକମାନଙ୍କର ହେଲ୍ଥ ସ୍କ୍ରିନିଂ କରାଯିବା ସହିତ ପ୍ରତିଦିନ ପାଖାପାଖି 2 ଲକ୍ଷରୁ ଅଧିକ ଥର୍ମାଲ ସ୍କ୍ରିନିଂ କରାଯାଉଛି ଏବଂ ସେଥିମଧ୍ୟରୁ 100ରୁ ଅଧିକ ଲୋକ କରୋନା ଲକ୍ଷଣ ବାହାରିବା ସହିତ ପାଖାପାଖି 50ରୁ ଅଧିକ ପଜିଟିଭ ମଧ୍ୟ ସହରରୁ ବାହାରୁଛନ୍ତି। ଏବଂ ଅନ୍ୟପଟେ ଯଦି ଦେଖିବେ, ଯେହେତୁ ଲୋକମାନଙ୍କୁ କିଭଳି ରୂପେ ଜରୁରୀକାଳୀନ ସାମଗ୍ରୀ ଯୋଗାଇ ଦେବା ନିମନ୍ତେ ମଧ୍ୟ ବିଭିନ୍ନ ଯୋଉ ଦୋକାନ ରହିଛି, ସେଇ ଦୋକାନର ଭିନ୍ନ ଭିନ୍ନ ସମୟସୀମା ମଧ୍ୟ ନିର୍ଦ୍ଧାରଣ କରିଛି।
ଓକେ, ବହୁତ ବହୁତ ଧନ୍ୟବାଦ କୈଳାସ ସୂଚନା ପାଇଁ।
ବିଏମସି।
କୈଳାସ ବେହେରା ଆମ ପ୍ରତିନିଧି ସୂଚନା ଦେଉଥିଲେ ବିସ୍ତୃତ ଭାବରେ ଯେ ଗଞ୍ଜାମ ଜିଲ୍ଲାରେ ଯେଉଁଭଳି ଭାବରେ ପୁଣି ଥରେ ଆଜିଠାରୁ ଥର୍ମାଲ ସ୍କ୍ରିନିଂ ଘର ଘର ବୁଲି କରାଯିବ, ଯେଉଁମାନଙ୍କର ଲକ୍ଷଣ ଥିବ ସେମାନଙ୍କୁ ଚିହ୍ନଟ କରାଯିବ ଏହା ମାଧ୍ୟମରେ। ପୂର୍ବରୁ ସହରାଞ୍ଚଳ ରହିଥିଲା, ଗ୍ରାମାଞ୍ଚଳରେ ମଧ୍ୟ ଏବେ କରାଯିବ। ଏଥିସହିତ ଛତ୍ରପୁର ଉପଖଣ୍ଡର 7 ଏନ୍ଏସିକୁ ସଟ୍ଡାଉନ୍ କରାଯାଇଛି 6 ଦିନ ପାଇଁ।
ଗଞ୍ଜାମ ଜିଲ୍ଲାର ଆସିକା, ବୁଗୁଡ଼ା, ଭଞ୍ଜନଗର ସମେତ ପ୍ରାୟତଃ ସବୁ ସହରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଆସିକାରେ କିଭଳି ଏହି ନିୟମ ପାଳନ କରାଯାଉଛି ସେ ନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଜିତ ଦାସ।
କୋରୋନା ବର୍ତ୍ତମାନ ଦିନକୁ ଦିନ ଭୟାବହ ରୂପ ଧାରଣ କରୁଥିବା ବେଳେ ଗଞ୍ଜାମ ଜିଲ୍ଲାରେ ବିଶେଷ କରି କୋରୋନା ରୋଗୀ ସଂଖ୍ୟା ବଢ଼ିବାରେ ଲାଗି ରହିଛି, ତା ସାଙ୍ଗକୁ ମୃତ୍ୟୁ ସଂଖ୍ୟା ମଧ୍ୟ ଲାଗି ରହିଛି। ବିଶେଷ କରି ଯଦି ଦେଖିବା କୋରୋନାର ଭୟାନକ ଗାଁ କିମ୍ବା କୁହନ୍ତୁ କିମ୍ବା ସହର କଥା କୁହନ୍ତୁ, ସବୁଠି ଭୟାବହ ଲାଗି ରହିଛି। ପ୍ରତ୍ୟେକ ଦିନ ଗଞ୍ଜାମ ଜିଲ୍ଲାରେ କୋରୋନା ଆକ୍ରାନ୍ତ ସଂଖ୍ୟା ବୃଦ୍ଧି ପାଉଛି ଏବଂ ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ବିଭିନ୍ନ ସହରକୁ ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ ବାରମ୍ବାର ସଟ୍ଡାଉନ୍ ଘୋଷଣା କରାଯାଉଛି ଏହି କୋରୋନାକୁ ମୁକାବିଲା କରିବା ପାଇଁ। ତଥାପି କିଛି ଅମାନିଆ ମଧ୍ୟ ରହିଛନ୍ତି, ଯାହାକି ବିନା କାରଣରେ ମଧ୍ୟ ପଦାକୁ ବାହାରିଥାନ୍ତି। ଏମିତିକି ଗଞ୍ଜାମ ଜିଲ୍ଲାର ସବୁ ସହର ମଧ୍ୟ ସବୁ ସହରକୁ ସିଲ୍ କରାଯାଇଛି। ଗାଁ କଥା କୁହନ୍ତୁ, ସହର କଥା କୁହନ୍ତୁ, ସବୁ ସିଲ୍ କରାଯାଇଛି। ସବୁ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ତେବେ ଆମ ପାଖରେ ମଧ୍ୟ ସେଠାକାର ଜଣେ ଯୁବକ ଅଛନ୍ତି, ତାଙ୍କ ମୁହଁରୁ ସିଧାସଳଖ ଶୁଣିବା। ସାର୍, କ'ଣ କହିବେ, ବର୍ତ୍ତମାନ କୋରୋନା ଯେଉଁ ଭୟ ରୂପ ନେଲାଣି, ତଥାପି ଆପଣ ମାସ୍କ ପିନ୍ଧୁନାହାନ୍ତି?
ଏ ହଠାତ୍ ଆମ ଘର ପାଖ ତ, ବୁଝିଲେ ନା, ମୁଁ ହଠାତ୍ ପଳେଇ ଆଇଲି, ଏମିତି କିଛି ଇଏ ନାହିଁ। ସେଥିପାଇଁ ଭୟ ଲାଗୁଛି, ମାନେ ଏବେ ମାନେ ଦେହ ଶୀତ ଅଣ୍ଡା ମାରୁଛି।
ମାସ୍କ ପିନ୍ଧୁନାହାନ୍ତି? ମାସ୍କ ପିନ୍ଧିବାକୁ ତ ବାରମ୍ବାର କୁହାଯାଇଛି।
ନା, ଏବେ ମାନେ ଘରୁ ମୁଁ ଆସିଲି ତ ଏଠି ଜଷ୍ଟ ଇଏ ପାଇଁ ନେଇକିରି।
କଡ଼ାକଡ଼ି ଭାବେ ପାଳନ କରନ୍ତୁ, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଗଞ୍ଜାମ ଜିଲ୍ଲା ଆସିକାରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।